ନମସ୍କାର, ମୁଁ ଦୀପ୍ତିରେଖା। ମୁଁ ଆସୁଛି ଫେବୃଆରୀ 26 ତାରିଖ କବିସୂର୍ଯ୍ୟନଗର ମହୋତ୍ସବ ଗଞ୍ଜାମକୁ। ଆପଣମାନେ ସମସ୍ତେ ଆସନ୍ତୁ, ପ୍ରୋଗ୍ରାମ ଏନ୍ଜୟ କରିବା, ବହୁତ ସାରା ଗୀତ ଶୁଣିବା।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସଭାଗୃହରେ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏକ ବ୍ଲକ ସ୍ତରୀୟ ବୈଷୟିକ ଶିକ୍ଷା ତାଲିମ ନିମନ୍ତେ ପରାମର୍ଶ ମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ ମେଳାରେ କବିସୂର୍ଯ୍ୟନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ବୀରେନ୍ଦ୍ର କୁମାର ଖଟେଇ, ପାଇକ ଯମୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଆସିକା ସାଂସଦ ପ୍ରତିନିଧି ସତ୍ୟବାନ ସାହୁ, 21 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଥିରେ ମୋଟ 21ଟି ଗ୍ରାମ ପଞ୍ଚାୟତରୁ 413 ଶିକ୍ଷିତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସେମାନଙ୍କ ନାମ ପଞ୍ଜୀକରଣ କରିଥିଲେ। ଉକ୍ତ ପରାମର୍ଶ ମେଳାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ର ମହୋଦୟ ପରିଚାଳନା କରିଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣ ବେହେରା, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପ୍ରଭଞ୍ଜନ ପରିଡ଼ା, ମିଶନ ଶକ୍ତି ବିଭାଗର ବିପିଏମ୍, ବିଏଲ୍ସି ଏବଂ ସମସ୍ତ 21 ଗୋଟି ଗ୍ରାମ ପଞ୍ଚାୟତର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଏଥିରେ ବ୍ରହ୍ମପୁର ସ୍ଥିତ ସରକାରୀ ପଲିଟେକ୍ନିକ୍, ଉମାଚରଣ ଯାନ୍ତ୍ରିକ କଲେଜ, ସରକାରୀ ଶିଳ୍ପ ତାଲିମ କେନ୍ଦ୍ର, ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ କେନ୍ଦ୍ର, ପୁରୁଷୋତ୍ତମପୁର ସରକାରୀ ଶିଳ୍ପ ତାଲିମ କେନ୍ଦ୍ର, ଶେରଗଡ଼ ଗୋପବନ୍ଧୁ ଶିଳ୍ପ ତାଲିମ କେନ୍ଦ୍ର, ସିନ୍ଦୁରିଆପଡ଼ା କବିସୂର୍ଯ୍ୟନଗର ସ୍ଥିତ ବନଦେବୀ ଶିଳ୍ପ ତାଲିମ କେନ୍ଦ୍ର, ବ୍ଲାକ୍ ପାନ୍ଥର ସ୍କିଲ୍ ଟ୍ରେନର୍ସ ଛତ୍ରପୁର ଭଳି ବିଭିନ୍ନ ଅନୁଷ୍ଠାନର ଅଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। Bureau report, viral news.
ନମସ୍କାର, ମୁଁ ଦୀପ୍ତିରେଖା। ମୁଁ ଆସୁଛି ଫେବୃଆରୀ 26 ତାରିଖ କବିସୂର୍ଯ୍ୟନଗର ମହୋତ୍ସବ ଗଞ୍ଜାମକୁ। ଆପଣମାନେ ସମସ୍ତେ ଆସନ୍ତୁ, ପ୍ରୋଗ୍ରାମ ଏନ୍ଜୟ କରିବା, ବହୁତ ସାରା ଗୀତ ଶୁଣିବା।